ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ମାଣବସା ଗୁରୁବାରର କେତେ ଗୁଡ଼ିଏ ନୀତି ନିୟମ ଏବଂ ପୂଜାବିଧି ବିଷୟରେ ଜାଣିନେବା। ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା ପୂଜା। ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକଙ୍କ ଘରେ ପାଳନ ହୋଇଥାଏ, କାରଣ ଏହି ଯେଉଁ ଓଷା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଏହି ଓଷାକୁ ପୂଜା କଲେ ଭକ୍ତିର ସହିତ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଯାହା ବି କିଛି ଦୁଃଖ କଷ୍ଟ ଅଭାବ ସବୁ ରହିଛି, ସେସବୁକୁ ମା ଦୂର କରିଦିଅନ୍ତି। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆବାହନ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଏହି ମାଣବସା ଓଷା ପାଳନ ହୁଏ। ପ୍ରତିବର୍ଷ ନାରୀମାନେ ଖୁସି ମନରେ ଏହି ମାଣବସା ଗୁରୁବାର ପାଳନ କରିଥାନ୍ତି। ପ୍ରତିବର୍ଷ ମାଣବସା ଗୁରୁବାର 4 ପାଳି କିମ୍ବା 5 ପାଳି ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ମାଣବସା ଗୁରୁବାର 4 ପାଳି ପାଳନ ହେବ। କେହି କେହି ମଧ୍ୟ 3 ପାଳି ମଧ୍ୟ ଏହାକୁ ପାଳନ କରିଥାନ୍ତି। ମାଣବସା ଗୁରୁବାରରେ ଧାନକୁ ସ୍ୱୟଂ ମାଆଙ୍କର ରୂପ ବୋଲି ଆମେ ମାନିଥାଉ, କାରଣ ଏହି ଗୁରୁବାରରେ ଆମେ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରିନଥାଉ, ଆମେ କେବଳ ଧାନ ମେଣ୍ଟାକୁ ପୂଜା କରିଥାଉ। ଆଉ ଆମେ ଯେଉଁ ଆମର ଧାନକୁ ଆମେ ମା ଅନ୍ନପୂର୍ଣ୍ଣାର ରୂପ ବୋଲି ଆମେ ଓଡ଼ିଆ ଘରେ ମାନିଥାଉ, ଯେଉଁଟା ମା ଲକ୍ଷ୍ମୀଙ୍କୁ ଅଧିକ ଖୁସି ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଥରୁଟିଏ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ରହିଛି, ଅଭାବ ରହିଛି, ସେସବୁ ନିହାତି ଦୂରେଇ ଦେବେ। ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ? ଖଇବା ଯିବା, ଚୁଡ଼ା ଭାଜିବା, ଆମିଷ ଖାଇବା, ଚୁଟି କୁଣ୍ଡେଇବା, ଅନ୍ୟ ଘରେ ଯାଇକି ଖାଇବା, ଦୁଆର ବନ୍ଧ ଉପରେ ବସିବା, ଘର ଧୋଇବା, ଅଳନ୍ଧୁ ସଫା କରିବା, ଘରେ କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘର ଝାଡ଼ୁ ନ କରିବା ଏବଂ ଘରର ଝାଡ଼ୁକୁ ଅନ୍ୟକୁ ଦେବା, ଏସବୁ କରିବା ଉଚିତ ନୁହେଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦ୍ୱିପହର ମାନେ ଖରାବେଳ ସମୟରେ ଶୋଇ ରହିବା, ଚିରା ମଇଳା ଫଟା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା ଏବଂ ଖାଦ୍ୟକୁ ବାହାରେ ଫିଙ୍ଗିବା, ପରଶ ପୁରୁଷ ସହିତ କଥା ହେବା, ସଙ୍ଗ କରିବା, ଏହା କଲେ କ'ଣ ହେବ ନା ମା ଲକ୍ଷ୍ମୀ ଆମ ଘରୁ ଚାଲିଯାଆନ୍ତି। ଏହି ପବିତ୍ର ଗୁରୁବାରରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଶରୀରରୁ କୌଣସି ସୁନା ଅଳଙ୍କାର ମଧ୍ୟ ଉତାରିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ିକି ଚାଲିଯାଆନ୍ତି। ବୁଧବାର ଦିନ ମାଣବସା ପୂଜା ଅଧାରୁ ଅଧିକ କାମ ପୁରା ସରିଯାଇଥାଏ, କାରଣ ଗୁରୁବାର ଖାଲି ପ୍ରସାଦ ପ୍ରସ୍ତୁତି ହୁଏ ଏବଂ ମାଣବସା ପୂଜା ଆରମ୍ଭ ହୋଇଥାଏ ଭୋରୁ ଭୋରୁ। ଏହି ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ନଭେମ୍ବର 21 ତାରିଖରେ ରହୁଛି, କିନ୍ତୁ ପ୍ରଭୁ ଜଗନ୍ନାଥ ଯେହେତୁ ପ୍ରଥମାଷ୍ଟମୀରେ ପୋଢ଼ୁଆ ହେବେ, ତେଣୁ ଆମେ ତାଙ୍କୁ ସମ୍ମାନ ଜଣାଇକି କେହି କେହି ଓଡ଼ିଆ ଘରେ ଆମର ପ୍ରଥମାଷ୍ଟମୀ ଯିବା ପରେ ହିଁ ମାଣ ବସେଇଥାନ୍ତି। ତ 23 ତାରିଖ ରହୁଛି ଆମର ପ୍ରଥମାଷ୍ଟମୀ, ତ ସେଇ 23 ତାରିଖ ପରେ ଯେଉଁ ମାଣବସା ପାଳିଟା ଆସିବ, ସେଇଥିରେ ଆପଣମାନେ ମାଣ ବସେଇବେ। ପ୍ରଥମାଷ୍ଟମୀରେ ନୂଆ ଧାନ ଯେଉଁ ବିରି ହୁଏ, ସେଇଥିରେ ଆମେ ପିଠା କରିଥାଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ବି ପୋଢ଼ୁଆ ହେଇଥାନ୍ତି, ସେଥିପାଇଁ ତା ପୂର୍ବରୁ ଆମେ ନୂଆ ଧାନ ଆଣିକିରି କେହି କେହି ମାଣ ବସେଇ ନଥାନ୍ତି ଏବଂ ଚିତା ମଧ୍ୟ ପକାଇ ନଥାନ୍ତି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୂଜା ଦେଖିବାକୁ ମିଳିଥାଏ। କେହି କେହି ମାଣବସାକୁ 4 ପାଳି ପୂଜା କରନ୍ତି ତ କେହି କେହି 3 ପାଳି ଏବଂ ଆଉ କେତେକ ଘରେ କେବଳ ଗୋଟିଏ ପାଳି ମାଣବସା ପୂଜା ହୋଇଥାଏ। ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ମାଆଙ୍କର ଫଟୋ ରଖି ପୂଜା କରାଯାଏନି, କେବଳ ଧାନ ମେଣ୍ଟାରେ ହିଁ ମାଣ ବସାଇବା ଉଚିତ। ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ଗୁରୁବାର ବୋଲି ଆମେ ସମସ୍ତେ କହିଥାଉ। ତ ପ୍ରାୟ କମେଣ୍ଟ ଆସେ କି ଆମେ ଭଡ଼ା ଘରେ ରହୁଛୁ, ଆମେ ଭଡ଼ା ଘରେ ମାଣ ବସେଇ ପାରିବୁ କି ନାହିଁ, ଏଇଟା ମାଣ ବସେଇବା ଉଚିତ ନା ନୁହେଁ? ଆସନ୍ତୁ ଜାଣିବା। ପୂର୍ବରୁ ଲୋକମାନେ କୁହନ୍ତି କି ଯଦି ଆପଣମାନେ ଭଡ଼ା ଘରେ ମାଣ ବସେଇବେ, ତାହେଲେ ସେ ଘର ହେଉଛି ଅନ୍ୟ ଲୋକର ଘର, ତେଣୁକରି ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ। କାରଣ ମାଣ ସବୁବେଳେ ନିଜ ଘରେ ହିଁ ବସାଯାଇଥାଏ, ଯେମିତି ମା ସବୁବେଳେ ଆମ ଘରେ ହିଁ ରହିବେ, ସେଥିଲାଗି। ଏବଂ ମାଣ ବସାଇବା ପାଇଁ ସବୁବେଳେ ଗୋଟେ ମାଣ ହାଣ୍ଡି ମଧ୍ୟ ରହିଥାଏ, ଯାହାକୁ ଆମେ ସେ ଯେଉଁ ହାଣ୍ଡିଟାକୁ ଆମେ ବର୍ଷକ ଯାକ କେହି ମାନେ ଛୁଅନ୍ତିନି। ତ ସେ ଯେଉଁ ହାଣ୍ଡିଟା, ମାଣ ହାଣ୍ଡିଟା ରୁହେ ନା, ତ ସେଇଟାକୁ କେହି ବର୍ଷ ସାରା ଛୁଅନ୍ତିନି। କେବଳ କ'ଣ ହୁଏ ନା, ମାଣବସାରେ ସେଇ ହାଣ୍ଡିଟା ବାହାରିଥାଏ। ତେଣୁକରି ଏମିତି ଜାଗାରେ ସେଇଟା ରଖାଯାଏ ଯେମିତି କେହି ଛୁଇଁ ପାରିବେନି। ଯେମିତି ଠାକୁର ଘର ତାଜା ହେଲା, ଏମିତି ଉପର ସ୍ଥାନ ହେଲା, ଯେମିତି କେହି ଛୁଇଁବେନି। କିନ୍ତୁ ଯଦି ଆପଣମାନେ ଭଡ଼ା ଘରେ ରହୁଛନ୍ତି, ତ କ'ଣ କରିବେ ନା, ସେ ଘର ଯେତେବେଳେ ଆପଣମାନେ ଚେଞ୍ଜ କଲେ, ମାନେ ସିଫ୍ଟ କଲେ ଆଉ ଗୋଟେ ଜାଗାକୁ, ତ ସେଇ ମାନେ ମାଣକୁ, ସେଇ ହାଣ୍ଡିକୁ ସବୁ ଅନ୍ୟ ଘରକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ମୋତେ ଆକ୍ଚୁଆଲି ମାନେ ମୋ ମତରେ ଲାଗେ କି ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତ ମାଣବସା ଟାଇମ୍ରେ ଆପଣମାନେ ନିଜ ଗାଁକୁ ଆସନ୍ତୁ ଏବଂ ସେଇଠି ଯାଇକି ମାଣ ବସେଇବା ଉଚିତ। ତା ସହିତ ଯେଉଁମାନେ କେବଳ ଗୋଟିଏ, ମାନେ ଗୋଟେ ସିଙ୍ଗଲ୍ ରୁମ୍ ନେଇକି ରହୁଛନ୍ତି, ଗୋଟିଏ ଘର ନେଇ ଭଡ଼ା ନେଇ ରହୁଛନ୍ତି, ସେମାନଙ୍କୁ ମଧ୍ୟ ମାଣ ବସାଇବା ପାଇଁ ଅନେକ ଅସୁବିଧା ହେବ। କାରଣ ଏକୁଟିଆ ମାଣ ବସାଇବା କାର୍ଯ୍ୟ କରିବା ବହୁତ ଡିଫିକଲ୍ଟ। ଗାଁରେ ଆପଣମାନେ ଯଦି ମାଣ ବସାଇବେ, ସବୁଠାରୁ ଉଚିତ, ମାନେ ଶାଶୁ ଥିବେ, ଯାଆ ଥିବେ। କିନ୍ତୁ କେବେ ମଧ୍ୟ ମାଆଙ୍କର ପୂଜା ବନ୍ଦ କରିବା ଉଚିତ ନୁହେଁ। ଗାଁରେ ମାଣ ବସାଇବା କଷ୍ଟ, କିନ୍ତୁ ଏହା ତା'ର ଉଚିତ ନିୟମ, କାରଣ ପିଲାମାନେ ମଧ୍ୟ କିଛି ଶିଖିବେ। ମୋ ମତ ଦେଲି ମୁଁ ଆପଣମାନଙ୍କୁ, ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେମିତି ପୂଜା କରନ୍ତୁ। ମାଣବସା ଗୁରୁବାରରେ ଆମିଷ, ପିଆଜ ରସୁଣ, ପୋଡ଼ା, ପିତା, କଷା, ଲାଉ, ଛତୁ, କଇଥ, ପିଆଜ ଇତ୍ୟାଦି ଖାଇବା ଉଚିତ ନୁହେଁ ଏବଂ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ମଧ୍ୟ ଉଚିତ ନୁହେଁ। ଛୋଟ ଛୁଆମାନଙ୍କୁ ବାଡ଼େଇବା ପିଟିବା ଉଚିତ ନୁହେଁ। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ପାଦରେ ଅଳତା, ବିଭିନ୍ନ ପ୍ରକାର ମାନେ ଅଳଙ୍କାର ସବୁ ପିନ୍ଧିବା ଉଚିତ। ନାରୀମାନେ ସଜେଇ ହେବା ଉଚିତ ଏବଂ ଏହିସବୁ ମା ଲକ୍ଷ୍ମୀଙ୍କୁ ଅତି ପସନ୍ଦ ହୋଇଥାଏ, ମାନେ ଭଲ ଲାଗିଥାଏ। ଗୋଟେ ସଧବା ନାରୀ ଭଲସେ ସଜେଇ ହେଇଥାଏ। ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦକୁ ଘର ସମସ୍ତେ ମିଶିକି ଖାଇବା ଉଚିତ। ଅନ୍ୟ ଲୋକଙ୍କୁ, ମାନେ ବାହାର ଲୋକକୁ ଦେବେନି ସେ ପ୍ରସାଦ। କିମ୍ବା ଯଦି ନିଜର ଯଦି ବିବାହିତ ଝିଅ, ବାହା ହେଇଥିବା ଝିଅ ଯଦି ଆସେ, ସିଏ ମଧ୍ୟ ଏଇ ପ୍ରସାଦ ଖାଇବା ଉଚିତ ନୁହେଁ। ବୁଧବାର ଦିନ ମାଣ ଧୋଇବା, ତାକୁ ଶୁଖେଇବା, ଘର ଦ୍ୱାର ଲିପା ପୋଛା ଗୋବରରେ କରିଦେବେ, ଝୋଟି କରିଦେବେ, ଚିତା ପକାଇଦେବେ ସେଦିନ ସନ୍ଧ୍ୟାବେଳୁ କିମ୍ବା ରାତିରେ ଆଉ ପକାଇଦେଲେ, କାରଣ ଶୁଖି ଯାଇଥିବ ଗୁରୁବାର ଦିନକୁ। ଆଉ ପୂଜା ପାଇଁ ଆବଶ୍ୟକ ସବୁ ଯେଉଁ ସାମଗ୍ରୀ, ଯେମିତି ଉଖୁଡ଼ା, ମାଣ, ସେର, ଖଟୁଲି, ପିଢ଼ାକୁ ଧୋଇ ଧାଇକି ତା ଉପରେ ଚିତା ପକାଇଦେବେ। ଘରର କବାଟ, ଦୁଆର ବନ୍ଧରେ ମଧ୍ୟ ଚିତା ପକାଇଦେବା ଆଉ ଧାନ ଖଳାରେ ଚିତା ପକାଇବା ଇତ୍ୟାଦି କାମ ସବୁ ସରିଯାଇଥାଏ ବୁଧବାର ଦିନଠୁ। କାରଣ ଗୁରୁବାର ଦିନ ଏସବୁ କରିବେ, ତାହେଲେ ବହୁତ ହି ଡେରି ହେଇଯିବ ମାଣ ବସେଇବା ପାଇଁ। ଠାକୁର ଘରେ ଦୁଆର ବନ୍ଧ, କବାଟ, ପିଢ଼ା, ଖଟୁଲି, ଦାଣ୍ଡ ଦ୍ୱାର, ବାରି ଦ୍ୱାର ସବୁଆଡ଼େ ଚଉରା ମୂଳରେ ଝୋଟି ଚିତା ପକାଇ ଦିଆଯାଏ। କାରଣ ମାଆଙ୍କର ଅତି ପ୍ରିୟ ହେଉଛି ସବୁଠୁ ଲକ୍ଷ୍ମୀ ପାଦ, ପଦ୍ମଫୁଲ, ଝୋଟି, ଧାନ ସିଂସା ଇତ୍ୟାଦିର ଝୋଟି ଚିତା ପକାଇବା ଉଚିତ। ଆପଣମାନେ ଧୁଆ ଲୁଗା ପିନ୍ଧିବେ, ମୁଣ୍ଡକୁ ବି ଗୁରୁବାର ଦିନ ଧୋଇବେ ଆଉ ପରିଷ୍କାର ପରିଚ୍ଛନ୍ନ ହେଇକି ଝୋଟି ଚିତା ପକାଇବେ। ଯେଉଁ ଲୁଗାରେ ପକାଇବେ, ସେ ଲୁଗାଟା ସଫା ହୋଇଥିବା ଦରକାର। ମାଣ ଧୋଇବା, ଏଇସବୁ କାମ, ମାଆଙ୍କର କାମ ସଫା ଲୁଗାରେ କରିବା ଉଚିତ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀ ପତ୍ର, ଆଖୁ, ମୂଳା, ଅଁଳା, ଦୁବ ବରକୋଳି ପତ୍ର, ଆମ୍ବ ପତ୍ର, ରଙ୍ଗମାଟି ଏସବୁ ସଜାଡ଼ିକି ରଖିବା ଉଚିତ। ଠାକୁର ଘରେ ଲକ୍ଷ୍ମୀପାଦ, 16 କୋଟି ଚିତା, ଗହଣା, ସିନ୍ଦୁକ ଇତ୍ୟାଦିର ଝୋଟି ଆଙ୍କିବା ବହୁତ ହି ଶୁଭ ହୋଇଥାଏ। ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚଳିତ ବର୍ଷ ମାନେ ଡିସେମ୍ବର 5 ତାରିଖରେ ମାଣ ବସେଇଦେବା ବହୁତ ହି ଭଲ। କାରଣ କାହିଁକି ନା ଡିସେମ୍ବର 12 ତାରିଖରେ ମାଣବସାର ଶେଷ ଗୁରୁବାର ପୂଜା ହେବ। ତ ଯଦି କ'ଣ ହେଲା ନା, ଯଦି ଆପଣମାନେ ଯଦି 5 ତାରିଖରେ ବସେଇ ଦେଇଥିବେ, ତ ଆଉ ଗୋଟେ ବାର ଥିବ। ଯଦି ସେଇ ବାରରେ 5 କହୁଛି, କିଛି ଗୋଟେ ମାନେ ଗୋଟେ ହେଇଗଲା, ଛୁତିକିଆ କି ମୃତକ ହେଇଗଲା, କି ଯେଉଁମାନେ ମାଣ ବସେ ସେମାନଙ୍କର ଯଦି ପିରିୟଡ଼୍ସ ହେଇଗଲା କି ମାସିକ ଧର୍ମ ପାଇଁ ମାଣ ବସି ପାରିବନି। ତେଣୁକରି ଆପଣମାନେ ଯଦି ତୃତୀୟ ପାଳିର ମାଣ ବସେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବିଧା, କାରଣ ଆଉ ଗୋଟେ ପାଳି ବି ଅଛି। ଯଦି ତୃତୀୟ ପାଳିରେ କିଛି ଗୋଟେ ଏମିତି କିଛି ହେଲା ଯେଉଁଠି ମାଣ ବସେଇ ପାରିବନି, ତ ଆପଣମାନେ ଚତୁର୍ଥ ପାଳି ମାଣ ବସେଇ ପାରିବେ। ଯେଉଁମାନେ ମାଣବସା ଓଷା କରୁନାହାନ୍ତି, ସେମାନେ ମା ଲକ୍ଷ୍ମୀଙ୍କର ମନ୍ଦିରରୁ ମା ଲକ୍ଷ୍ମୀଙ୍କର ଗୁଆ, ଓଢ଼ଣୀ କିମ୍ବା ମାଆଙ୍କର ଅନ୍ୟ କିଛି ପୂଜା ସାମଗ୍ରୀ ଆଣିକିରି ନୂଆ ମାଣ ବସେଇ ପାରିବେ। ମାଣ ବସାଇବା ପାଇଁ ଧଳା ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନର ଆବଶ୍ୟକତା ହୋଇଥାଏ। ଏହି ନୂଆ ଧାନର ଚାଉଳକୁ ବାଟିକିରି ଚିତା ପକାଯାଇଥାଏ। ଏହି ଚିତା ପକାଇଲେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଗୃହରେ। ମାଣବସାରେ 3 ଥର ଭୋଗ ଲାଗି ହୋଇଥାଏ। ସକାଳେ ହୁଏ ଫଳମୂଳ, ପଣା ଭୋଗ ଆଉ 10 ପ୍ରକାର ଫଳ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ 10 ପ୍ରକାର ଫଳ ନାହିଁ, ତ ଆପଣମାନେ 10ଟି ଫଳ ନେଇକି ମଧ୍ୟ ପୂଜା କରିପାରିବେ। ତା ସହିତ ପଣାରେ କର୍ପୂର, କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ସବୁ ପଡ଼ିଥାଏ।
ଆଉ ଆମର ଦ୍ୱିପହର ଭୋଗରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, ଅନ୍ନ ଆଉ କ୍ଷୀରି, କଦଳୀ ଭଜା ବି ହୁଏ। ବୁଢ଼ା ଚକୁଳି, ଅଟକାଳି, କ୍ଷୀରି, ଚିତଉ, ଚକୁଳି ଇତ୍ୟାଦି ବିଭିନ୍ନ ପ୍ରକାର ବ୍ୟଞ୍ଜନମାନ ମା ଲକ୍ଷ୍ମୀଙ୍କ ପାଇଁ ତିଆରି ହୋଇଥାଏ। ସମସ୍ତଙ୍କ ଆଡ଼େ ପ୍ରାୟ ବି କିଛିଟା ଅଲଗା ଅଲଗା ସବୁ ତିଆରି କରନ୍ତି। ଆଉ ସନ୍ଧ୍ୟା ସମୟରେ 10 ଗୋଟି ଧଳା ମଣ୍ଡା, ଶୁକଳ ମଣ୍ଡା କିମ୍ବା 10 ପୁର ଦିଆ ମଣ୍ଡା, ସୁଜି ପିଠା ହେଉ କିମ୍ବା ଚାଉଳ ପିଠା ହେଉ, ମାଆଙ୍କ ପାଇଁ ପ୍ରସ୍ତୁତ ହୋଇକି ଭୋଗ ଲାଗି ହୋଇଥାଏ। ମାଆଙ୍କର ଯେଉଁ ପ୍ରସାଦ ତିଆରି କରୁଛନ୍ତି, ସେଇଟାକୁ ଘିଅରେ ପ୍ରସ୍ତୁତ କରିବା ଉଚିତ। ମାଆଙ୍କ ପୂଜାରେ ପ୍ରଥମେ କଳସ ପୂଜା କରିବା ଉଚିତ ଏବଂ ଏହି ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ନୁହେଁ, ବରଂ ଗୁଆ, ମାଣ, ଧାନ ମେଣ୍ଟାକୁ ପୂଜା ହୋଇଥାଏ। ଗୁରୁବାରରେ ଘରର ଦ୍ୱାର ବନ୍ଧରେ ଝୋଟି ଚିତା, ତା ଉପରେ ଗୋବରରେ ମଣ୍ଡା ଫୁଲ ରଖିକି କ୍ଷୀର, ଅରୁଆ ଚାଉଳ ଦେଇ ପୂଜା କରିବା ଉଚିତ। ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି।